ଜୟ ଜଗନ୍ନାଥ, ଜୟ ସୀତାରାମ। ମୋର ଅଲ୍ ଓଡ଼ିଶା ଅପରେଟର ମହାସଂଘରେ ଜଡ଼ିତ ଥିବା ସବୁ ସାଥୀ ସାଥୀ ଭାଇମାନଙ୍କୁ ନମସ୍କାର। ଆଉ ସବୁ ଭାଇମାନଙ୍କୁ ଅନୁରୋଧ ରହିବ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏ ଭିଡ଼ିଓ ଆମର ସେଇ ଭାଇମାନଙ୍କ ପାଇଁ ଯେଉଁ ଘରୁ ଦୁଃଖ ଆଣିକି ସୁଖ ଖୋଜିବାକୁ ଆଉଛନ୍ତି। କା ମା ମୁହଁରେ ଦୁଃଖ, କା ବାପା ମୁହଁରେ ଦୁଃଖ, କାର ପୁରା ପରିବାର ମୁହଁରେ ହିଁ ଦୁଃଖ। ସେ ଦୁଃଖ ଟିକି ସେ ସାଉଣ୍ଡିକି ବାହାରକୁ ଆସୁଛନ୍ତି କିଛି ସୁଖ ଖୋଜିକି ନେବା ପାଇଁ। ସେ ଘରୁ ଆଣିକି ଆସିଥିବା ଦୁଃଖଠୁ ଆହୁରି ଭୟାନକ ଦୁଃଖରେ ପରିବର୍ତ୍ତନ ହେଇଯାଉଛି ସିଏ। ଆଜ୍ଞା, ଯଦି ଗୋଟେ ଅପରେଟର ଗୋଟେ ମାଲିକ ପାଖରେ କାମ କରୁଛି, ଗୋଟେ ଅପରେଟର ଔକାତ ହେଲା ଆଜ୍ଞା 20ରୁ 25 ହଜାର ଟଙ୍କା ଦରମା, କିନ୍ତୁ ସେଇଟା ବି ଆପଣ ଦେଉନାହାନ୍ତି ଟଙ୍କା 15,000 ଦିନକୁ 500। ଯେଉଁଟାକି ଗୋଟେ ମିସ୍ତ୍ରୀ, ଯଦି ରାଜମିସ୍ତ୍ରୀ ଜଣେ ଯାଉଛି କାମ କରିବାକୁ, ସେ ସକାଳୁ ସନ୍ଧ୍ୟାବେଳକୁ ଫେରୁଛି, ତା ପରିବାର ପିଲା ଛୁଆ ସମସ୍ତିକି ଦେଖୁଛି, ଦିନ ଯାକ କାମ କରୁଛି। କିନ୍ତୁ ଗାଇଲା ଆସିକି ତାଙ୍କର ସିମେଣ୍ଟ ହାତ ଧୁଆ ସରିଲା ପୂର୍ବରୁ ମାଲିକ 1100, 1000, 1100 ଟଙ୍କା ଧରିକି ଠିଆ ହେଉଛି, ନିଅନ୍ତୁ ଆଜ୍ଞା ଆପଣଙ୍କ ପଇସା। ଆମେ କ'ଣ ଆଜ୍ଞା ତାଙ୍କଠୁ ନିହାତି? ଆମର କ'ଣ ଏମିତି କିଛି ମାନବିକତା ନାହିଁ? ଆମର କିଛି ସମ୍ମାନ ନାହିଁ? ଆପଣ ଯେତେବେଳେ ପାଇବେ ସେତେବେଳେ ବାଡ଼େଇବେ, ଯେତେବେଳେ ପାଇବେ ସେତେବେଳେ ଯାହା ବୋଲି ସୋଦା ପକା କରି କହିବେ। ନାଇଁ ଆଜ୍ଞା, ଏଇଟା ତ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି ଆପଣ। କାହିଁକି ନା ସମସ୍ତିଙ୍କର ସ୍ୱଇଚ୍ଛା ବଞ୍ଚିବାର କିଛି ଉଦ୍ଦେଶ୍ୟ ଥାଏ, କିନ୍ତୁ ଗୋଟେ ଅପରେଟରକୁ କେବେ ହେଲେ ସେଇଟା ମିଳୁନି। ଗୋଟେ ଅପରେଟର ଯଦି 8 ଘଣ୍ଟା ଜାଗାରେ 10 ଘଣ୍ଟା ଡ୍ୟୁଟି କରୁଛି, ଆପଣମାନେ କହୁଛନ୍ତି ଆରେ ଆଉ 2 ଘଣ୍ଟା ଚଲେଇ ଦେ, ତଥାପି ସେ ମନା କରୁନି, କହୁଛି କି ହଁ ଆଜ୍ଞା ମୁଁ ଚଲେଇ ଦେଉଛି। ସେ ଯେଉଁ 2 ଘଣ୍ଟା ଚଲାଉଛି ବା 3 ଘଣ୍ଟା ଚଲାଉଛି, ତାର କ'ଣ ଆଜ୍ଞା ଓଟି ଆପଣ ଦେଉଛନ୍ତି? ଦେଉନାହାନ୍ତି ନା। ଅପରେଟର ଡିଜେଲ 5 ଲିଟର କି 10 ଲିଟର ବିକି ଦେଉଛି, ସେଥିପାଇଁ ଆପଣ ମାନେ ତାଙ୍କୁ ବାଡ଼ଉଛନ୍ତି ବା ଆପଣମାନେ ତାଙ୍କୁ ଗରମ ପାଣି ଢାଳି ଦେଉଛନ୍ତି, ନହେଲେ ଆପଣ ଗୋଡ଼ ହାତ ବାଡ଼େଇକି ଭାଙ୍ଗି ଦେଉଛନ୍ତି। ଆଜ୍ଞା, 8 ଘଣ୍ଟା ଜାଗାରେ 12 ଘଣ୍ଟା ଯେଉଁ ଅପରେଟର ଚଲାଉଛି, କ'ଣ ଆପଣ ତାର ଓଟି ଦେଉଛନ୍ତି? ଦେଉନାହାନ୍ତି ନା ଆଜ୍ଞା। ତାହେଲେ ଆପଣ କେଉଁ ନ୍ୟାୟ କଲେ? ଗୋଟେ ଅପରେଟର ସାଥିରେ ଆପଣ କ'ଣ ନ୍ୟାୟ କଲେ? ଯାହାର 8 ଘଣ୍ଟା ଡ୍ୟୁଟି ସେ 12 ଘଣ୍ଟା ଖଟୁଛି ବା 13 ଘଣ୍ଟା ଖଟୁଛି, ତାକୁ ତାର ତ ଓଟି ମିଳୁନି ଆଜ୍ଞା। ତାର ଯେଉଁ ହକ୍ ମିଳିବାର ଥିବ ସେ ହକ୍ ମିଳୁନି ଆଜ୍ଞା। ସେଇଟା କ'ଣ ଚୋରି ନୁହେଁ ଆଜ୍ଞା? ସେଇଟା କ'ଣ ବେଇମାନି ନୁହେଁ ଆଜ୍ଞା? ସେଇଟା କ'ଣ ଗଦ୍ଦାରୀ ନୁହେଁ ଆଜ୍ଞା? ସତରେ ଆଜ୍ଞା, କଥାରେ କହିଛି, ଯେତେ ଗରିବ ସେତେ ମରିବ, ଯେତେ ଧନୀ ସେତେ ଜ୍ଞାନୀ। ଆପଣମାନଙ୍କୁ ପ୍ରତ୍ୟେକ ମାଲିକମାନଙ୍କ ପାଖରେ, ଯେଉଁ ମାଲିକମାନଙ୍କ ପାଖରେ ଯଦି ଏ ଭିଡ଼ିଓ ପହଞ୍ଚୁଛି, ତାହେଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଆଜ୍ଞା। ଆପଣ କୌଣସି ଗରିବ ବ୍ୟକ୍ତି କି ନହେଲେ ଆପଣଙ୍କ ପାଖରେ କାମ କରୁଥିବା କୌଣସି ଅପରେଟରକୁ କିଛି ସହାୟତା ମାଗନ୍ତୁ ଆଜ୍ଞା। ମୋର ଆଜି 12 ଘଣ୍ଟା ଚଲେଇଛୁ ମେସିନ୍, 24 ଘଣ୍ଟା ଚଲା ଟିକେ, ମୋର ଆଜି ବହୁତ ଅର୍ଜେଣ୍ଟ କାମ ଅଛି। ଯଦି ନ କରିବ ତାହେଲେ ଆପଣମାନେ କହିବେ, ନିହାତି ଭାବରେ କରିବ ଆଜ୍ଞା ସିଏ। କାହିଁକି ନା ସିଏ ଅସହାୟ ଆଉ ସିଏ ଗରିବ। ଖଟିଲେ 5 ଟଙ୍କା ଆପଣ ଦେବେ, ସେତିକି ଦେବେ, ଅଧିକ ଦେବେନି। କିନ୍ତୁ ହେଲେ ହେଇ 5 ଟଙ୍କା ସେକାସୁ ଆପଣଙ୍କୁ ସେ 50 ଟଙ୍କା ରୋଜଗାର କରିକି ଦେଉଛି। କିନ୍ତୁ ଆଜ୍ଞା ଆପଣ ଜାଣିଛନ୍ତି, ଯଦି ଗୋଟେ ଅପରେଟର ଆପଣଙ୍କୁ କେବେ ତା ଘରର ପ୍ରୋବ୍ଲେମ ବିଷୟରେ କହିକି 5000 ଟଙ୍କା ଆପଣଙ୍କୁ ମାଗୁଛି ନା, ତାହେଲେ ଆପଣ 5000 ଛାଡ଼ିକି 1000 ଟଙ୍କା ବି ଦେବାକୁ ନାରାଜ। ଏବେ ଦେଇଥିଲି ତ, କ'ଣ କଲୁ ପଇସା? ତାର ଝାଳ ବୁହା ଖଟିଲା ଧନକୁ ସେ ନିଜେ ଖର୍ଚ୍ଚ ଯଦି କରୁଛି ତା ଘରେ, ତାହେଲେ ସେଇଟା ବି ଆପଣଙ୍କୁ ହିସାବ ଦେବାକୁ ପଡୁଛି। କାହିଁକି ଆଜ୍ଞା? କ'ଣ ତା ଧନରେ ତାର ହକ୍ ନାହିଁ ଖର୍ଚ୍ଚ କରିବାର? ତାର ମାସ ଶେଷକୁ ଦରମା ମିଳିଲା ଆସିକି ସିଏ ଆପଣଙ୍କୁ ଯେତେବେଳେ ଦରମା ମାଗୁଛି, କ'ଣ କହୁଛି? ଆଜ୍ଞା ମୋ ପେମେଣ୍ଟଟା ଦିଅନ୍ତୁ ଆଜ୍ଞା, ମୋ ବୋଉ ଦେହ ଖରାପ ହେଇକି ଆମ ଘରେ ଚାଉଳ ନାହିଁ କିଣିବାକୁ, ଚାଉଳ ନାହିଁ ଆମ ଘରେ ଖାଇବାକୁ।
କି ପରିବା ନାହିଁ, କି ମୋ ସୁଧକୁ ଆଣିଛି ଏଠି ସେଠୁ, ଏମିତି ବହୁତ କଥା କହିଲା ପରେ ତଥାପି ଆପଣ ଆଉ 5 ଦିନ 10 ଦିନ ଘୁଞ୍ଚେଇ ଦେଉଛନ୍ତି। ଗୋଟେ ଅପରେଟର କାମ କରୁଛି ଆପଣଙ୍କ ପାଖରେ ସତ କଥା, କିନ୍ତୁ ଆପଣଙ୍କର 70 ଲକ୍ଷ ଟଙ୍କାର ମେସିନ୍ ଉପରେ ସିଏ ଲୋଭ ରଖୁନି ଆଜ୍ଞା। ତାକୁ 70 ଲକ୍ଷ ଟଙ୍କାର ମେସିନ୍ ଦରକାର ନାହିଁ। ଆପଣ ଯେଉଁ ଦରମା ଦେଉଛନ୍ତି, ସେ ଦରମାଟି ତାକୁ ଦରକାର। ଆପଣ ଯେଉଁ ରାଜମହଲ କୋଠା ଘରେ ରହୁଛନ୍ତି, ଆପଣଙ୍କ କୋଠା ଘରେ ସେ ହକ୍ ଜମଉନି ଆଜ୍ଞା, ତାକୁ ସେ ଦରମାଟା ଦରକାର। ଆପଣ ଯେଉଁ ପିଜା ଆଉ ବର୍ଗର, ପିଜା ବର୍ଗର ଖାଉଛନ୍ତି, ସେ ପିଜା ବର୍ଗର ଦରକାର ନାହିଁ ଆଜ୍ଞା, ତାକୁ ପଖାଳ ଭାତ କଂସାଟେ ଦରକାର। ସେଇଟା ବି ଆପଣଙ୍କ ବିନା ହେଇପାରୁନି। ତ ଅଧିକାର ଦେଲା କିଏ ସେ ଆଜ୍ଞା ଆପଣଙ୍କୁ କୌଣସି ଅପରେଟରଙ୍କ ଉପରେ ହାତ ଉଠେଇବା ପାଇଁ? ଯଦି ଆପଣ ହାତ ଉଠେଇବେ ତ ଥାନା, କୋର୍ଟ, କଚେରୀ ଏରା କ'ଣ ପାଇଁ ହେଇଛି? ଆପଣ ତ ନିଜେ ଜଜ୍ ହେଇଯାଆନ୍ତେ, ଆପଣ ନିଜେ ପୁଲିସ ବାଲା ହେଇଯାଆନ୍ତେ, ଆପଣ ତ ସରକାର ତ ଆପଣଙ୍କର ହେଇଯାଆନ୍ତା ଆଜ୍ଞା। ତ ତେଣୁକରି ପ୍ରତ୍ୟେକ ଅପରେଟର ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଆପଣ ଜିତିବାକୁ ଚାହୁଁଛନ୍ତି ତାହେଲେ ଏକତା ହେବାକୁ ଶିଖନ୍ତୁ। ଯଦି ଏମିତି ହନ୍ତସନ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଗ୍ରୁପରୁ ଛାଡ଼ି ହେଇକି ରହିପାରିବେ। କିନ୍ତୁ ମୋତେ ସବୁଠୁ ସୁନ୍ଦର ଲାଗୁଛି, ଯଦି ଆପଣମାନେ ଏକତ୍ରିତ ହୋଇ ଯଦି ଗ୍ରୁପକୁ ମଜବୁତ କରିବେ, ତାହେଲେ ନିହାତି ଭାବରେ ଆମେ ପ୍ରତ୍ୟେକ ଭାଇଙ୍କ ପାଇଁ କିଛି ନା କିଛି ଲଢ଼ିବାକୁ ପ୍ରୟାସ ନିହାତି ଭାବରେ କରିବୁ। ଆଉ ମାଲିକମାନଙ୍କ ପାଇଁ ମୋର ହାତ ଯୋଡ଼ିକି ଗୋଟିଏ ଅନୁରୋଧ ରହିବ, ସବୁ ମାଲିକ ସମାନ ନୁହନ୍ତି। କିଛି କିଛି ମାଲିକ ରୂପରେ ରାକ୍ଷସ ବି ଅଛନ୍ତି, ଯିଏକି କାମ କରାଉଛନ୍ତି, ପିଲାମାନଙ୍କୁ ଦରମା ଦେଉନାହାନ୍ତି। ଭଗବାନ ନ କରନ୍ତୁ, କେଉଁ ଗରିବ ପେଟକୁ ଆପଣ ଲାତ ମାରୁଛନ୍ତି, କେତେବେଳେ ଆପଣ ପେଟକୁ କିଏ ଲାତ ମାରିଦେବ, ସେଇଟା ସେତିକିବେଳେ ଆପଣମାନେ ଭାବିବେ। ତ ସବୁ ଅପରେଟର ଭାଇମାନଙ୍କୁ ମୋର ଅନୁରୋଧ ଯେ ଓଡ଼ିଶା ଅପରେଟର ମହାସଂଘରେ ସବୁ ଭାଇମାନେ ଜଡ଼ିତ ହୁଅନ୍ତୁ ଆଉ ସବୁ ଅପରେଟର ଭାଇମାନେ ସମସ୍ତେ ସମସ୍ତଙ୍କୁ ସାଥ ଦିଅନ୍ତୁ। ପାତର ଅନ୍ତର କାହା ପ୍ରତି ରଖନ୍ତୁ ନାହିଁ। ଚୁଙ୍ଗୁଳି ଚପଟ ଆପଣମାନେ କାହା କାହା ନାଁରେ କରନ୍ତୁ ନାହିଁ। ସମସ୍ତେ ନିଜ ମା ପେଟର, ଗୋଟେ ମା ପେଟର ନହେଲେ ସୁଦ୍ଧା ବି ଗୋଟେ ମା ପେଟର ହେବାକୁ ହିଁ ପଡ଼ିବ। ଆଉ ହେଇକି ଆଉ ସବୁ ମାଲିକମାନଙ୍କୁ ଦେଖାନ୍ତୁ, ଏ ସାରା ବିଶ୍ୱ ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ଯେ ହଁ, ଆମେ ସମସ୍ତେ ଏକ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଓଡ଼ିଶା ଅପରେଟର ମହାସଂଘ।